ମାନସିକ ଠାକୁରାଣୀ, ଏଇ ଫୁଟା ଠାକୁରାଣୀ। ଏଇ ଠାକୁରାଣୀ ବହୁତ ଲୋକଙ୍କର ମାନସିକ ଯାହା ଯାହା ଯେ ମାନସିକ ପୂର୍ଣ୍ଣ, ଯେ ଯାହା ମନାସିଲା ସେଠି ମାନସିକ ପୂର୍ଣ୍ଣ କରିଦିଏ।
ଠାକୁରାଣୀ ମାନସିକ ସମସ୍ତଙ୍କର ପୂର୍ଣ୍ଣ କରୁଛନ୍ତି?
ନିଶ୍ଚିତ।
ମାନେ 100ରୁ 100% ମାନସିକ?
100ରୁ 100 ମାନସିକ ଏଠି ପୂର୍ଣ୍ଣ ହୁଏ।
କାରଣ ମୁଁ ଦେଖିପାରୁଛି ଦର୍ଶକ ବନ୍ଧୁ ମାନେ, ଏ ଜାଗାରେ ଯୋଉ ସବୁ ମାନେ ବନ୍ଧା ହେଇଛି, ଯୋଉ ଶଙ୍ଖା ଆଉ ଗୁଆ କଉଡି ଯୋଉ ବନ୍ଧା ହେଇଛି, ମାନେ ମୁଁ ଏଇଥିରୁ ଅନୁମାନ କରୁଛି ଠାକୁର ମାନେ କେତେ ମହିମା ଅଛି ଠାକୁରଙ୍କର।
ପ୍ରାୟ ଦେଖିବେ ଓଡ଼ିଶା ଭିତରେ ଯେତେ ଶିବ ମନ୍ଦିର ଅଛନ୍ତି, କୋଉଠି ଏକାଠି ଶିବ ପାର୍ବତୀ ପୂଜା ପାଆନ୍ତି, ଆମ ଏଠି ପାଉଛନ୍ତି ଆଜ୍ଞା।
ପବିତ୍ର ଜାଗାରେ ଆସିକି ଆମେ ପହଞ୍ଚି ଯାଇଛେ। ଭାଇନା ବି ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି। ଭାଇନା ଆଜି ପୁରା ପବିତ୍ର ଜାଗାର ନାଁ କହିବେ। ଚାଲନ୍ତୁ ଆମେ ଭାଇନାକୁ ପଚାରିବା କେମିତି କଣ ଜାଗାର ମହିମା ଅଛି। ଭାଇନା ନମସ୍କାର।
ଜୟ ଜଗନ୍ନାଥ।
ଭାଇନା, ଯୋଉ ଜାଗାରେ ଆସିକି ଆମେ ପହଞ୍ଚିଛେ, ସେ ଜାଗାରେ ଆମକୁ ମହିମା ବିଷୟରେ ଟିକେ କହିବେ ଆଉ ଜାଗା ନାଁ କହିବେ।
ଏ ହେଉଛି ପବିତ୍ର ପୀଠ ଯିଏକି ଏ ହେଉଛି ପବିତ୍ର ପୀଠ ଯିଏକି ମଦରାଜପୁର ଆମ ଖଣ୍ଡପଡ଼ା ନିକଟସ୍ଥ, ନୟାଗଡ଼ ନିକଟସ୍ଥ ଖଣ୍ଡପଡ଼ା, ଖଣ୍ଡପଡ଼ା ନିକଟସ୍ଥ ମଦରାଜପୁର।
ବଡ ପାଟି ଟିକେ।
ଏଇଠି ଏଇ କୀର୍ତ୍ତନ ଶୈଳ ଯେ କି ମୁଣ୍ଡିଆ ହନୁମାନ ପୀଠ ତଥା ଜଗନ୍ନାଥ ମନ୍ଦିର କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେ କି ଏଇ ଜଗନ୍ନାଥ ମନ୍ଦିରର ମାହାତ୍ମ୍ୟ ହେଲା ଯେ ଆମର ଯେତେବେଳେ ବିଦ୍ୟାପତି ଆସିଥିଲେ ପୁରୀରୁ, ନୀଳମାଧବ ଜଗନ୍ନାଥ ଅନୁସରଣ ଆସିଥିଲେ, ନୀଳମାଧବ ପୀଠ ଆସିଥିଲେ, ସେତେବେଳେ ଏଇଠି ଅବସ୍ଥିତ କରିଥିଲେ ବୋଲି ପୁରାଣ କହୁଛି। ଏଇଠି ଜଗନ୍ନାଥ ମନ୍ଦିର ହେଇଛି। ଏଇ ଜଗନ୍ନାଥର ଘୋଷଯାତ୍ରା ବି ଚାଲିଥିଲା। ତଥା ଏଇ ଯେଉଁ ପୀଠରେ ଆମେ ଆସିକି ପହଞ୍ଚିଛେ, ଏ ହେଉଛି ପ୍ରସିଦ୍ଧ ମା ବନଦୁର୍ଗା ପୀଠ। ଏ ହେଉଛି ପାତାଳ ଫୁଟି ମାନସିକ ଠାକୁରାଣୀ। ତଥା ଏଠି ଆସି ବହୁତ ବହୁତ ଲୋକ ଆସେ। ଏଠି ଓଡ଼ିଶା ପ୍ରସିଦ୍ଧ ଯିଏକି ବନଦୁର୍ଗା, ଇଏ ପାତାଳ ଫୁଟା।
ପାତାଳ ଫୁଟିକି ଆବିର୍ଭାବ ହେଇଛନ୍ତି ନା?
ଆବିର୍ଭୂତ ହେଇଛନ୍ତି।
ଆଚ୍ଛା, କେବେ ଏଠୁ ଆବିର୍ଭାବ ହେଲେ ତାର କିଛି?
ଏ ତ ବହୁତ ପୁରୁଣା କଥା।
ତ୍ରେତୟା ଯୁଗ କଥା କହୁଛନ୍ତି?
ବହୁତ।
ଆହୁରି ପୁରୁଣା?
ଆଉ ବହୁତ ପୁରୁଣା।
ବହୁତ ପୁରୁଣା କଥା।
ତେଣୁ ଏଇଟା ବହୁତ କାଳ, କୋଉ କେତେବେଳେ ହେଇଛନ୍ତି କେହି ଜାଣିନାହାନ୍ତି। ସମସ୍ତେ ପୂଜା କରୁଛନ୍ତି, ବନଦୁର୍ଗା ପୂଜା ଆସିକି କରୁଛନ୍ତି। କେତେ କେତେ ପୂଜାରୀ ଗଲେଣି, ତଥାପି ଚାଲିଛି ଏଠି ପୂଜା। ମାଙ୍କର ପୂଜା ଚାଲିଛି। ଏଠି ହେଉଛି ଆଶ୍ୱିନ ଶେଷ ମଙ୍ଗଳବାର ଯଜ୍ଞ ହୁଏ। ଆଉ ଆମର ଚୈତ୍ର ମାସ ଯାକ ଏଠି ପ୍ରତି ମଙ୍ଗଳବାର ଏଠି ପୂଜା ହୁଏ। ତଥା ଆଉ ଆମର ଏଇ ଯୋଉ ଦଶହରା ପର୍ବ ମହାଆଡ଼ମ୍ବରରେ ହୁଏ ଏଠି।
ଦଶହରା ପର୍ବ।
ପର୍ବ ହୁଏ।
ମାଙ୍କର ମେନ ପର୍ବ ଦଶହରା।
ଦଶହରା।
ଆଚ୍ଛା, ଆମର ଯୋଉ ସାଇଡରେ ଯୋଉ ଶଙ୍ଖା ସବୁ ବାନ୍ଧିଛନ୍ତି, ଆର ମହିମା ବିଷୟରେ ଟିକେ କହିବାକୁ।
ଆସନ୍ତୁ ଦେଖିବା, ଭିତରେ ଅଛନ୍ତି ପାତାଳୀ। ଆସ, କ୍ୟାମେରା ଆଣ। ଇଏ ଅଛନ୍ତି ପାତାଳୀ ଫୁଟା ମାନସିକ ଠାକୁରାଣୀ। ଏଇ ଫୁଟା ଠାକୁରାଣୀ, ଏଇ ଠାକୁରାଣୀ ବହୁତ ଲୋକଙ୍କର ମାନସିକ ଯାହା ଯାହା ଯେ ମାନସିକ ପୂର୍ଣ୍ଣ, ଯେ ଯାହା ମନାସିଲା ସେଠି ମାନସିକ ପୂର୍ଣ୍ଣ କରିଦିଏ।
ଠାକୁରାଣୀ ମାନସିକ ସମସ୍ତଙ୍କର ପୂର୍ଣ୍ଣ କରୁଛନ୍ତି?
ନିଶ୍ଚିତ।
ମାନେ 100ରୁ 100% ମାନସିକ?
100ରୁ 100 ମାନସିକ ଏଠି ପୂର୍ଣ୍ଣ ହୁଏ।
କାରଣ ମୁଁ ଦେଖିପାରୁଛି ଦର୍ଶକ ବନ୍ଧୁ ମାନେ, ଏ ଜାଗାରେ ଯୋଉ ସବୁ ମାନେ ବନ୍ଧା ହେଇଛି, ଯୋଉ ଶଙ୍ଖା ଆଉ ଗୁଆ କଉଡି ଯୋଉ ବନ୍ଧା ହେଇଛି, ମାନେ ମୁଁ ଏଇଥିରୁ ଅନୁମାନ କରୁଛି ଠାକୁର ମାନେ କେତେ ମହିମା ଅଛି ଠାକୁରଙ୍କର।
ଆଉ ଏଠି ସବୁ ଗୁଆ ନଡ଼ିଆ ବସାନ୍ତି ଆଉ ଗୁଆ କୋଡ଼ି ସାଲୁକନା ଶଙ୍ଖା ସବୁ ବାନ୍ଧନ୍ତି।
ମାନେ ଠାକୁର ଯୋଉଠି ଅଛନ୍ତି, ମାନେ ଦର୍ଶକ କେତେ ମାତ୍ରାରେ ଆସୁଛନ୍ତି ଏଠିକି?
ଏଠି ତ ବହୁତ ଦର୍ଶକ ଆସନ୍ତି। ଆଉ ଆପଣମାନେ ଯେତେବେଳେ ଆସନ୍ତି, ଆପଣ ଯଦି କଟକ ଭୁବନେଶ୍ୱର ଆସିବେ, ଆମର ଖୋର୍ଦ୍ଧା ଦେଇକି ଆସିବ କଳାପଥର, କଳାପଥରରୁ ଆସିବେ ଖଣ୍ଡପଡ଼ା। ଖଣ୍ଡପଡ଼ାରେ ରୁ ନୀଳମାଧବ ରୋଡ, ମଦ୍ରାଜପୁର କ୍ଷେତ୍ର, ଏଇଟା କହନ୍ତି ମୁକ୍ତିବାଇ କୁଣ୍ଡ କ୍ଷେତ୍ର।
ମାନେ ଆପଣଙ୍କ ନାଁଟା କଣ କୁହନ୍ତୁ?
ରାଜକିଶୋର ନନ୍ଦ। ଆଉ ଡାକନ୍ତି ମତେ କୃଷ୍ଣ ଭାଇନା।
ଆପଣଙ୍କ ଘର?
ଏଇ ଖଣ୍ଡପଡ଼ା।
ଖଣ୍ଡପଡ଼ା ଆପଣଙ୍କ?
ଆଜ୍ଞା।
କେତେ ବର୍ଷ ହେଲା ପୂଜା କଲେଣି ଏଠି?
ମୁଁ ତ ବହୁତ ଦିନର ଅଛି, ତଥାପି ପୂଜା କଲିଣି 15-16 ବର୍ଷ ଖଣ୍ଡେ ହବ।
ଆଚ୍ଛା, ଆପଣଙ୍କ ପୂର୍ବପୁରୁଷ ମାନେ ଏଠି ପୂଜା କରୁଥିବେ ନିହାତି?
ହଁ, ନିଶ୍ଚିତ ପୂଜା କରୁଥିଲେ। ସେମାନେ ବୁଢା ବୁଢା ହେଇଗଲେଣି ସେମାନେ।
ବୁଢା ହେଇଗଲେଣି। ତାପରେ ଆପଣଙ୍କ ପିଢି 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 କରି ଚାଲିଛି ଏମିତି ଆଉ।
ଚାଲିବ, ପୂଜା ଏମିତି ଚାଲିବ।
ଆଚ୍ଛା, ଆମ ଯୋଉ ଭୁବନେଶ୍ୱର ଏଠୁ ପାଖାପାଖି ମିନିମମ୍ 60-70 କିଲୋମିଟର ପାଖାପାଖି ହବ।
ଭୁବନେଶ୍ୱର ଏଠି 90 କିଲୋମିଟର।
90 କିଲୋମିଟର।
90 କିଲୋମିଟର।
ଦର୍ଶକ ମାନେ ଚାହିଁଲେ ବି ଏଠି ଆସିପାରିବେ?
ଆସିପାରିବେ। ଆଉ ଖୁସିରେ ଆସିକି ଶାନ୍ତିରେ ଏଠି ଦର୍ଶନ କରିକି ଯିବେ।
କରିବେ।
ବହୁତ ଶାନ୍ତି।
ବହୁତ ମୁଁ ନିଜେ ବି ଅନୁଭବ କରୁଛି ଦର୍ଶକ ବନ୍ଧୁ ମାନେ, କେତେ ଶାନ୍ତି ଲାଗୁଛି
ଏ ଶାନ୍ତି ପୀଠ। ଆପଣମାନେ ଶହ ଶହ ହଜାର ହଜାର ଲକ୍ଷରେ ଆସିକି ପହଞ୍ଚନ୍ତୁ, ମାଙ୍କର ଆଶୀର୍ବାଦ ନେଇକି ଯାଆନ୍ତୁ। ଏଠି ମାନସିକ ପୂର୍ଣ୍ଣ ହୁଏ। ଆଉ ମୁଁ ଏତିକି କହୁଛି।
ଆଉ ମାଙ୍କର ଯାନିଯାତ୍ରା ବିଷୟରେ ଟିକେ କୁହନ୍ତୁ।
ଯାନିଯାତ୍ରା, ମାଙ୍କର ଯାନିଯାତ୍ରା ହେଲା କାର୍ତ୍ତିକ ମାସରେ।
କାର୍ତ୍ତିକ ମାସ।
ଆମର 6 ଦିନ ଯାତ୍ରା ହୁଏ ମାଙ୍କର। 6 ଦିନ ବିରାଟ ଯାତ୍ରା ହୁଏ।
ଲୋକ କେତେ ପାଖରେ ହୁଅନ୍ତି?
3 ଲକ୍ଷ ଲୋକ ହୁଅନ୍ତି।
3 ଲକ୍ଷ ଲୋକ ନା?
ଆଜ୍ଞା।
ଆଚ୍ଛା, ତାହେଲେ ଆପଣ ଯଜ୍ଞ ହେକା ସବୁ କିଛି ଆୟୋଜନ ହଉଥିବ ଏଠି?
ହଁ, ଏଠି ଯଜ୍ଞ ହଉଛି। ଏଠି ଯଜ୍ଞ ହଉଛି, ଆଶ୍ୱିନ ଶେଷ ମଙ୍ଗଳବାର ଯଜ୍ଞ ହୁଏ। ଆଉ ମାଙ୍କର ପୀଠରେ ଆଉ ଏଠି ଆମର ଦୁର୍ଗା ପୂଜା ଯଜ୍ଞ ହୁଏ।
ଆଚ୍ଛା, ଆମର ଯୋଉ ସବୁ ପଥର ଗୁଡା ଦେଖୁଛେ, ମତେ ଲାଗୁଛି ଯେମିତି ଦିନକୁ ଦିନ ସେମାନେ ବଢୁଛନ୍ତି ପଥର।
ଏଠି ତ ବିଦିତ ଅଛି, ମାମୁଁ ଭଞ୍ଜା ପାହାଡ ଏଠି ଅଛି।
ଆଚ୍ଛା ଆଚ୍ଛା
ଏଇ ମାମୁଁ ଭଞ୍ଜା ପାହାଡ, ଭଣଜା ପାହାଡ, ମାମୁଁ ଭଞ୍ଜା ଭଣଜା ବଢେ ଆଉ ମାମୁଁ ଛିଡେ ବୋଲି ବିଦିତ ଅଛି।
ଆଚ୍ଛା, ଆମେ ସେ ଯୋଉ ବାଟରେ ଯୋଉ ପଥର ଦିଟା ଦେଖିଲେ, ସେଇ ଦିଟା ତ?
ନା, ଏଇଠି ଏଇ ଉପରେ, ମାଙ୍କ ଉପରେ।
ଏଇ ଉପରେ ଯୋଉ ଅଛନ୍ତି।
ସେ ଏଇଟା ହଉଛି ମାମୁଁ, ସେଇଟା ହଉଛି ଭଣଜା।
ଆଚ୍ଛା, ମାନେ ମାମୁଁ ଛିଡୁଛନ୍ତି, ଭଣଜା ବଢୁଛନ୍ତି ନା କଣ?
ମାମୁଁ ଛିଡୁଛନ୍ତି, ଭଣଜା
ଭଣଜା ବଢୁଛନ୍ତି। ଆଚ୍ଛା, ମୁଁ ତ ସେଇଟା କିମ୍ବଦନ୍ତୀରେ ଶୁଣିଥିଲି।
ଆଜ୍ଞା, ହଉ, ଆପଣମାନେ ଯଥା ସମ୍ଭବ ଆସିକି ଏଠି ପହଞ୍ଚନ୍ତୁ, ମାଙ୍କର ଆଶୀର୍ବାଦ ନେଇକି ଯାଆନ୍ତୁ।
ଯାହା ହଉ, ଭାଇନା ଆମକୁ ବହୁତ କିଛି କିମ୍ବଦନ୍ତୀ ବିଷୟରେ କହିଲେ, ମନ୍ଦିର ବିଷୟରେ। ଆପଣମାନେ ଆରାମସେ ଆସିକି ବୁଲିକି ଯାଇପାରିବେ, ଠାକୁରଙ୍କୁ ଦର୍ଶନ କରିବେ। ଭାଇନା ବି ଅଛନ୍ତି, ଭାଇନାଙ୍କ ନମ୍ବର ମୁଁ ଡିସ୍କ୍ରିପସନରେ ଦେଇଦେବି। ଯଦି କେତେବେଳେ ଆସୁଛନ୍ତି ମାନସିକ କରିବାକୁ, 100ରେ 100% ମାନସିକ ଏଠି ହବ। ତ ଆସିକି ମାନସିକ କରିକି ଯାଆନ୍ତୁ ଆଉ ଭାଇନାଙ୍କ ସାଙ୍ଗରେ କଣ୍ଟାକ୍ଟ କରିକି ଆସନ୍ତୁ।
ଜୟ ମା ବନଦୁର୍ଗା।
ଏଇ ଗୁମ୍ଫାଟା ମାନେ ଏତେ ଛୋଟ ରାସ୍ତା, ଠାକୁର ବି ପଡ଼ିଛି, ମାନେ ଦେଖିପାରୁଥିବେ ଦର୍ଶକ ବନ୍ଧୁମାନେ, ଛୋଟିଆ ରୋଡରେ। ଚାଲ ଯିବା ଏପଟେ ଦେଖିବା କଣ ହବ। ଆଉ ଭୟ ଲାଗୁଛି ଭିତର ଜାଗାଟା, ମାନେ ଅନ୍ଧାର ପଥର ଜାଗାଟା ମାଡ଼ିବ ଯେମିତି।
ପୁରା ଅନ୍ଧାର ହେଇଛି।
ଜଗନ୍ନାଥ ମନ୍ଦିରର ମୁଖ୍ୟ ଦେବୀ ଅଛନ୍ତି ବିମଳା, ଯିଏକି ଜଗନ୍ନାଥ ପାଖରେ ପ୍ରସାଦ ହୁଏ। ପ୍ରସାଦରୁ ଏଠି ଆସିକି ଯେତେବେଳେ ଆପଣଙ୍କ ପାଖରେ ଲାଗେ, ସେ ମହାପ୍ରସାଦ ହେଇଯାଏ, ମହାପ୍ରସାଦ ହୋଇଯାଏ। ଏ ହେଉଛି ମହାପ୍ରସାଦ। ଜୟ ଶ୍ରୀକୃଷ୍ଣ।
ମାନେ ଏଇ ଯୋଉ ଠାକୁର ଅଛନ୍ତି, ତାଙ୍କ ନାଁ ଟିକେ କହିବେ?
ଇଏ ହେଉଛି ରାଧା ମାଧବ।
ରାଧାକୃଷ୍ଣ।
ରାଧାକୃଷ୍ଣ। ଆଉ ଇଏ ହେଉଛନ୍ତି ବସୁଦେବ, ଇଏ ହେଉଛନ୍ତି ଦେବକୀ, ଇଏ ହେଉଛନ୍ତି ବସୁଦେବ। ଯେତେବେଳେ ଜନ୍ମ ହେଲେ କୃଷ୍ଣ ମହାପ୍ରଭୁ, ତାଙ୍କୁ ନେଇକି ଯାଉଥିଲେ ଯମୁନା ନଦୀ ପାର ହେବା ପାଇଁ।
ସେ କିମ୍ବଦନ୍ତୀରେ କିଛି ଫଟୋ ଅଛି ଆଉ ମାନେ ଚିତ୍ର।
ଆଉ ଇଏ ହେଉଛନ୍ତି ଯଶୋଦା ରାଣୀ। ଆଉ ଜୟ ଜଗନ୍ନାଥ, ବଳଭଦ୍ର ସୁଭଦ୍ରା ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତି। ଇଏ ହେଉଛନ୍ତି ଯିଏକି ନୀଳମାଧବ, ଅତି ନିକଟରେ ଜଗନ୍ନାଥ ମନ୍ଦିର ଅବସ୍ଥିତ। ଏଇଠି ଘୋଷଯାତ୍ରା ହୁଏ।
ସେ ଠାକୁରଙ୍କର ରଥ ଆମେ ଦେଖିଲୁ ବାହାରେ ଗୋଟେ ଛିଡ଼ା ହେଇଛି। ତିନି ରଥ ହଉଛନ୍ତି ନା ଗୋଟିଏ ରଥ?
ଗୋଟିଏ ରଥ ହୁଏ।
ଗୋଟିଏ ରଥରେ ତିନି ଠାକୁର?
ଆଜ୍ଞା।
ପୁରା ଟୋଟାଲ ବୁଲୁଛନ୍ତି ସାଇ ଯାକ।
ଗାଁ ବୁଲିକି ଯାଇକି ପହଞ୍ଚିବେ ଗୁଣ୍ଡିଚା ମନ୍ଦିରରେ।
ଗୁଣ୍ଡିଚା ମନ୍ଦିରଟା କୋଉଠି ଆମର?
ଆମର ଖଳିସାହି ନିକଟ ତ ଚାଉପଲ୍ଲୀ। ଜଗନ୍ନାଥ ମନ୍ଦିରର ଇଏ ଅଛନ୍ତି ନୀଳମାଧବ, ଯିଏକି ଆମ କଣ୍ଟିଲରେ ଅବସ୍ଥିତ ଯେଉଁ ନୀଳମାଧବ, ଏଠି ମାଧବ ଅବସ୍ଥିତ। ଏଇ ମାଧବ ଆମ ଖଣ୍ଡପଡ଼ାର କୋଟି ଗୌରବ ଆଉ ନୀଳମାଧବ ପୀଠର ଏଇ ନୀଳମାଧବ ଅଛନ୍ତି ଏଠି। ଜଗନ୍ନାଥ ମନ୍ଦିରର ଆରାଧ୍ୟା ଦେବୀ ମା ଲକ୍ଷ୍ମୀ ଏଠି ଅବସ୍ଥିତ ଅଛନ୍ତି। ଲକ୍ଷ୍ମୀଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ, ମହାବିପଦରୁ ମୁକୁଳିବେ, ଧନ ଧାନ୍ୟ କୀର୍ତ୍ତି ପାଇବେ। ଜୟ ଜଗନ୍ନାଥ। ଏ ହେଉଛନ୍ତି ଜଗନ୍ନାଥ ମନ୍ଦିର। ଏଇ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚତୁର୍ଦ୍ଧା ମୂର୍ତ୍ତି ଘୋଷରେ ଯାଆନ୍ତି, ଘୋଷଯାତ୍ରା କରିବାକୁ ଯାଆନ୍ତି। ଆଉ ଏଇ ହେଉଛି ରଥ ଜଗନ୍ନାଥ।
ଆଚ୍ଛା, ସେଠି ଯୋଉ ଦେଖିଲେ ସେଟା ଆମର କେବଳ ପହଣ୍ଡି ଏ ଯୋଉ ରହୁଛନ୍ତି।
ସେ କେବଳ ରହୁଛନ୍ତି। ଆଜ୍ଞା।
ସେଠି ଠାକୁରମାନଙ୍କୁ ପୂଜା ହଉଛି, ଏଠି ବି ପୂଜା କରାହଉଛି।
ହଁ,
ଆଚ୍ଛା, ଏମାନେ କେବଳ ରଥରେ ବିଜେ କରୁଛନ୍ତି।
ତାଙ୍କର ସ୍ନାନ ପୂର୍ଣ୍ଣିମା ହୁଏ। ଆଙ୍କର ପ୍ରତି ପର୍ବପର୍ବାଣୀ ଯେଉଁ କହନ୍ତି 12 ମାସ 13 ପର୍ବ।
ସ୍ଥାପନା ହେଇଛି, ତାର କିମ୍ବଦନ୍ତୀ ବିଷୟରେ ଆମ ଦର୍ଶକମାନଙ୍କୁ ପଦେ ଅଧେ ଟିକେ କହିବେ।
ଏଇଠି ଆମର ହନୁମାନ ହେଉଛନ୍ତି ମୁଖ୍ୟ ଠାକୁର, ଯିଏକି ସେ ମାଟିରୁ ଫୁଟିକି ବାହାରିଛନ୍ତି। ମୁଣ୍ଡିଆ ହନୁମାନଙ୍କ ନାଁରେ ଇଏ ପରିଚିତ।
ଟିକେ ବଡ଼ କଥା।
ମୁଣ୍ଡିଆ ହନୁମାନଙ୍କ ନାଁରେ ଇଏ ହେଉଛି ପରିଚିତ। ସାରା ଓଡ଼ିଶାର ଲୋକ ମଧ୍ୟ ଜାଣିଛନ୍ତି, ମଧ୍ୟ କିଛି ମଧ୍ୟ ଜାଣିପାରିନାହାନ୍ତି। ତା ମୋବାଇଲ ମାଧ୍ୟମରେ ଆମ ୟୁଟ୍ୟୁବ ଭାଇମାନେ ଆସିକି ମଧ୍ୟ ଲୋକଙ୍କୁ ମଧ୍ୟ ସନ୍ଦେଶ ଦେଇକି ତାଙ୍କୁ ବହୁତ ଉତ୍ସାହିତ ମଧ୍ୟ କରୁଛନ୍ତି। ଆଉ ଭକ୍ତ ଏଠି ମାନେ ମାନସିକ ମାନେ କରି ଠାକୁରଙ୍କ ପାଖେ କୃପା ଆଶୀର୍ବାଦ ଲାଭ କରୁଛନ୍ତି। ଏଥିପାଇଁ ଆମେ ମଧ୍ୟ କୃତଜ୍ଞ ଓ ତାଙ୍କରି ପାଖେ ଧନ୍ୟବାଦ ଆମେ ମଧ୍ୟ ଦେଉଛୁ।
ଆଚ୍ଛା ଭାଇନା, ଆମର ଯୋଉ ଠାକୁରଟି ଅଛନ୍ତି ତାଙ୍କର ଯାନିଯାତ୍ରା ବିଷୟରେ ଟିକେ କହିବେ।
ଆଜ୍ଞା, କାର୍ତ୍ତିକ ପୂର୍ଣ୍ଣମୀ ହେଉଛି ହେଉଛି ବଡ଼ ଯାତ୍ରା। କାର୍ତ୍ତିକ ପୂର୍ଣ୍ଣମୀ, ପଣା ସଂକ୍ରାନ୍ତି ଆଉ ରାକ୍ଷୀ ପୂର୍ଣ୍ଣମୀ, ଇଏ ହେଉଛି ଆମର ହେଉଛି ଆଜ୍ଞା ବଡ଼ ଯାତ୍ରା ଏଠି।
ଆଉ ଯୋଉ ଦର୍ଶକମାନେ କେତେ କଣ ଆସନ୍ତି ଏଠି?
ଆଜ୍ଞା, ଦର୍ଶକ ତ ଆଜ୍ଞା ପ୍ରବଳ ଆଜ୍ଞା ଆସୁଛନ୍ତି। ଦିନକୁ ଯାହା ଆଜ୍ଞା 100, 150, 200, 500 ଆଜ୍ଞା କମୁନାହାନ୍ତି ଲୋକ।
ଆମର ଯୋଉ ଦର୍ଶକମାନେ ମାନସିକ କରିବାକୁ ଆସୁଛନ୍ତି, ତା ବିଷୟରେ ଟିକେ କୁହନ୍ତୁ, କେମିତି କଣ ମାନସିକ?
ଲୋକମାନେ ଆସୁଛନ୍ତି ଏଠି ଠାକୁରଙ୍କ ପାଖରେ ବାଜି ପ୍ରଣିପାତ ହୋଇକି ଅଛନ୍ତି। ଯେକୌଣସି ମାନେ ଯୋଉ ଠାକୁରଙ୍କ ପାଖରେ ତାଙ୍କ ଯୋଉ କର୍ତ୍ତବ୍ୟ ଆପଣ ତାଙ୍କ ମନ ଭିତରେ ଯେକୌଣସି ମାନସିକ ଅଛି, ଠାକୁରଙ୍କ ପାଖରେ ମାନସିକ କରିକି ଆସୁଛନ୍ତି। ଆଉ ଏଠି ବଡ଼ ନାଁ ହେଇଛି ଠାକୁରଙ୍କ, ଯେକୌଣସି ଯେ କାମ ଯେ ମାନସିକ କରି ଯାଉଛି, ତାଙ୍କ ମାନସିକ ପୂର୍ଣ୍ଣ ହେଉଛି। ଏଥିପାଇଁ ଆମେ ମଧ୍ୟ ଠାକୁରଙ୍କ ପାଖରେ ମଧ୍ୟ ଶରଣ ପଶି ମଧ୍ୟ ଅଛୁ।
ମାନେ କେତେ ମାନସିକ ପୂରଣ ହଉଛି, କେତେ ମାତ୍ରାରେ, ତା ବିଷୟରେ ଟିକେ କୁହନ୍ତୁ।
ଆଜ୍ଞା, ମାନସିକ ଆଜ୍ଞା ପ୍ରବଳ ଆଜ୍ଞା ପୂର୍ଣ୍ଣ ହେଉଛି, ତାର ତ ମାନେ କିଛି କହିହେବନି। ମାନସିକ ଆଜ୍ଞା ପ୍ରବଳ ଆଜ୍ଞା ପୂର୍ଣ୍ଣ ହେଉଛି। ଯେକୌଣସି ଲୋକ ମଧ୍ୟ ଆସୁଛନ୍ତି, ତା ମଧ୍ୟ ଉତ୍ତମ ପାଉଛନ୍ତି ମଧ୍ୟ। କ୍ୟାନ୍ସର ରୋଗ ମଧ୍ୟ ଏଠି ମଧ୍ୟ ଭଲ ହେଇକି ମଧ୍ୟ ଆସୁଛନ୍ତି ମଧ୍ୟ।
ଡାକ୍ତରମାନେ ଯୋଉଠି ଫେଲ ମାରୁଛନ୍ତି,
ସେଇ ସ୍ୱୟଂ ଠାକୁର ମଧ୍ୟ ତାଙ୍କୁ ମଧ୍ୟ ଭଲ କରୁଛନ୍ତି।
ଠାକୁରଙ୍କର ତ ଅପୂର୍ବ ମହିମା ଅଛି ଆଉ।
ଆଜ୍ଞା।
ଆପଣଙ୍କ ନାଁ କଣ କୁହନ୍ତୁ?
ଆଜ୍ଞା, ମୋ ନାଁ ସରୋଜ କୁମାର ନନ୍ଦ, କିନ୍ତୁ ଏଠି ଡାକୁଛନ୍ତି ଟିକି ଭାଇନା।
ଆପଣ ଘର କୋଉଠି?
ଘର ହଉଛି ବେଣାଗାଡ଼ିଆ।
ବେଣାଗାଡ଼ିଆ।
ହୁଁ।
କେତେ ବର୍ଷ ହେଲା ପୂଜା କଲେଣି ଏଠି?
ଆଜ୍ଞା, 9 ବର୍ଷ 10 ବର୍ଷ ଆଜ୍ଞା ହେଇଗଲାଣି।
ଆପଣଙ୍କ ପିଢି ଏଠି ପୂଜା କରୁଥିଲେ ନା ଆପଣ ପ୍ରଥମେ?
ନାଇଁ ଆଜ୍ଞା, ମୁଁ ଆଜ୍ଞା ପ୍ରଥମେ।
ପ୍ରଥମେ ପୂଜା କରୁଛନ୍ତି?
ଆଜ୍ଞା।
ତାହେଲେ ଆଗକୁ ଆଶା କି ଆପଣଙ୍କ ପିଢି ଆଉ ପୂଜା ଏଠି କରିବେ ଆସିକି?
ମୋର ଆଶା ଅଛି, ଠାକୁରଙ୍କ ମହିମା ଯଦି ଅଛି, ସିଏ ଆଜ୍ଞା, ଆମେ ଆଜ୍ଞା କିଛି ନୁହଁ, ସିଏ ଯଦି ଚାହିଁଲା ଆଜ୍ଞା ସବୁ ଆସି ପୂଜା କରିପାରିବେ।
ଆଜ୍ଞା, ଧନ୍ୟବାଦ ଆପଣମାନଙ୍କୁ।
ଗୋଟେ କଥା ହଉଛି ଆଜ୍ଞା, ଆମେ ଯଦି ସଚୋଟରେ ଚଳିବା ତ ସବୁଦିନ ପାଇଁ ଚଳିବା। ଆମେ ଯଦି ସତ ମିଛ ଯଦି ହେଇଯିବ ଆଜ୍ଞା, ତ ଠାକୁର ଆଜ୍ଞା ମିଛ ହେଇଗଲା, ଆମେ କୁଆଡେ ଆଜ୍ଞା ସତ ଆଜ୍ଞା ହବା?
ଆଜ୍ଞା, ସେଇଟା ଠିକ କଥା। ଆଚ୍ଛା, ଠାକୁରଙ୍କ ପାଖରେ ଆପଣଙ୍କ ମାନସିକ କରିଛନ୍ତି, ଯାହା ପୂରଣ ହେଇଛି?
ଆଜ୍ଞା।
ଦର୍ଶକମାନଙ୍କୁ ଟିକେ କହିବେ?
ଆଜ୍ଞା।
କହୁନାହାନ୍ତି ଦର୍ଶକମାନଙ୍କୁ କେମିତି କଣ?
ଆଜ୍ଞା, 42 ବର୍ଷ, 40 ବର୍ଷ, 20 ବର୍ଷ, 25 ବର୍ଷର ବାହାଘର କିନ୍ତୁ ପିଲା ଛୁଆ ମଧ୍ୟ କିଛି ପାଉନାହାନ୍ତି। ଏଇ ଠାକୁରଙ୍କ ପାଖରେ ମାନସିକ କିନ୍ତୁ ପିଲା ଛୁଆ ମଧ୍ୟ ପାଇଛନ୍ତି ସେମାନେ।
100ରୁ 100%?
100ରୁ 100% ଗ୍ୟାରେଣ୍ଟି ଅଛି, କିନ୍ତୁ ନୀତି ନିୟମ ନ ରହିଲେ ହେବ। ନୀତି ନିୟମ ଅନୁସାରେ ତମେ ରହିବ। ଠାକୁରଙ୍କ ପାଇଁ କେବଳ ରାଶି ତେଲ, ହନୁମାନ ସିନ୍ଦୁର ଏତିକି ଆଣିକି ଯିଏ ଦେଲେ ତାର କାମଟି ହେଲା।
ଆଚ୍ଛା, ଠାକୁରଙ୍କର ବିଧି କଣ, ମାନେ କେମିତି କଣ କଲେ ମାନସିକ କରୁଛନ୍ତି ଏଠି?
ଏଠି ଆଜ୍ଞା ମେନ୍ ହଉଛି ବୋଲେ ରାଶି ତେଲ, ହନୁମାନ ସିନ୍ଦୁର, ଏତିକି ହଉଛି ତାର ମୁଖ୍ୟ। ଏତିକୁ ଆଣିକି ମାନେ ମାଜଣା କରାହବ, ଠାକୁରଙ୍କ ପାଖରେ ଦୀପ ଲାଗିବ, ଦୀପ ଲାଗିବା ପାଇଁ କାମ ଠିକ ଆସିବ।
ମାନସିକ ପୂରଣ ହେଲେ ଭକ୍ତମାନେ ଆସିକି ଏଠି?
ମାନସିକ ପୂର୍ଣ୍ଣ ହେଲେ ଭକ୍ତମାନେ କିଏ ସୁନାର ଆଖି ଆଣିକି ଦଉଛି ଆଜ୍ଞା, କିଏ ଠାକୁରଙ୍କ ପାଖରେ ମଧ୍ୟ ଭୋଗରାଗ କରୁଛି, କିଏ ମାନେ ଛେଟା ଆଣିକି ଦଉଛି, କିଏ ମୁକୁଟ ଆଣିକି ଦଉଛି।
ଏସବୁ ଦଉଛନ୍ତି ଏମିତି ଆଉ?
ଆଜ୍ଞା।
ଯାହା ହଉ, ଦର୍ଶକ ବନ୍ଧୁମାନଙ୍କୁ ପଦେ ଅଧେ କହିଛନ୍ତି ମନ୍ଦିର ବିଷୟରେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ମାନେ ଆପଣଙ୍କ ନାଁ କଣ କୁହନ୍ତୁ ପ୍ରଥମେ?
ମୋ ନାଁ ହେଲା ପ୍ରଫୁଲ୍ଲ କୁମାର ନନ୍ଦ।
ଘର କୋଉଠା?
ଘର ହେଉଛି ବେଣାଗାଡ଼ିଆ।
କେତେ ବର୍ଷ ହେଲା ପୂଜା କଲେଣି ଏଠି?
ମୁଁ ଏଠି 9 ବର୍ଷ ହେଲା ପୂଜା କଲିଣି।
9 ବର୍ଷ ହେଲା।
9 ବର୍ଷ।
ଆପଣଙ୍କ ପିଢି ପରେ ପିଢି ପୂଜା ଚାଲିଛି ନା ଆପଣ ପ୍ରଥମେ?
ନାଇଁ, ମୁଁ ପ୍ରଥମେ।
ଆଚ୍ଛା, ଠାକୁରଙ୍କ ମହିମା ବିଷୟରେ ଟିକେ କୁହନ୍ତୁ।
ଆମର ଏଠି ମୁଣ୍ଡିଆ ହନୁମାନ ସବୁଠୁ ପ୍ରସିଦ୍ଧ ଠାକୁର। ସେ ଆବିର୍ଭାବ, ସେ କେତେ ହଜାର ବର୍ଷ ଅଛନ୍ତି ବି କେହି କହିପାରିବେନି ଆଜି ପର୍ଯ୍ୟନ୍ତ। ସେ ଅଚ୍ୟୁତାନନ୍ଦ ମାଳିକାରେ ବି ଅଛନ୍ତି। ସେ ମୁଖ୍ୟ ଆମର ସେଇ ରୋହିଣୀ କୁଣ୍ଡଟି, ସେ ଆବିର୍ଭାବ ବି ଠାକୁରଙ୍କର ନୀତି ନିୟମ ସବୁ ହେଉଛି ଏଠି।
ଯୋଉ ଠାକୁରଟି ଅଛନ୍ତି, ତିନି ମୂର୍ତ୍ତି ସ୍ଥାପନ ହେଇଛନ୍ତି, ତାଙ୍କ ବିଷୟରେ ଟିକେ କହିବେ।
ଇଏ ଆମର ରଘୁନାଥ ଅଛନ୍ତି, ରାମ ଲକ୍ଷ୍ମଣ ସୀତା, ଇଏ ହେଲେ ସବୁ ସ୍ଥାପିତ ହେଇଛନ୍ତି ଆଜ୍ଞା।
ମାନେ ଇଏ ସ୍ଥାପନ ହେଇଛନ୍ତି ନା ଫୁଟିକି ବାହାରିଛନ୍ତି?
ନାଇଁ, ଇଏ ହେଲେ ସ୍ଥାପିତ ହେଇଛନ୍ତି ଆଜ୍ଞା। ହନୁମାନ ଆମର ଏଠି ଫୁଟିକି ବାହାରିଛନ୍ତି।
ପାତାଳ ଫୁଟା?
ପାତାଳ ଫୁଟି ହନୁମାନ।
ଆଉ ଯୋଉ ସେଠି ଭାଇନା କହୁଥିଲେ ଦୁର୍ଗା ନା କଣ ସେପଟେ ଯୋଉ ବାହାରିଛନ୍ତି ପାତାଳ ଫୁଟା?
ଆଉ ଦୁର୍ଗା ଆଜ୍ଞା ପ୍ରତ୍ୟେକ ଠାକୁର।
ପ୍ରତ୍ୟେକ ବନ ଦୁର୍ଗା।
ଠାକୁର। ବନ ଦୁର୍ଗା ଆଜ୍ଞା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣ କହିଛନ୍ତି।
ହେଉଛନ୍ତି ଆମର ଲୋକନାଥ ଦେବ। ବିଭିନ୍ନ ପ୍ରକାର ନାଁ ଧରିକି ଏ ଠାକୁର ଆଜ୍ଞା ବସିଛନ୍ତି।
କିଏ ରାମେଶ୍ୱର ବସିଛି, କିଏ ନୀଳକଣ୍ଠେଶ୍ୱର ବସିଛି, କିଏ ମାନେ ଇଏ ବସିଛି, କିଏ ଲୋକନାଥ ବସିଛି। ତ ଗୋଟିଏ ହେଉଛନ୍ତି ଶିବ, ଯିଏକି ସଂସାରଟାକୁ ଆଜ୍ଞା ଚଳଉଛି ଆଜ୍ଞା। ଆଉ ତାପରେ ମଧ୍ୟ ଯିଏ ଗୋଟେ ଲୋକ ଯଦି ମରିଯିବ ଆଜ୍ଞା, କାହାର ଆଜ୍ଞା ବଞ୍ଚିବା ଶକ୍ତି ନାହିଁ କେବଳ ଶିବଙ୍କ ଛଡ଼ା। ଯିଏ ମାନେ ଅଷ୍ଟାଙ୍ଗ ଯୋଗୀକୁ ସାଧି ହୋଇଛନ୍ତି ସେ ଅମର।
ଆଚ୍ଛା, ଯୋଉ ମହାଦେବ ଏଠି ଅଛନ୍ତି, ମାନେ ସେ କଣ ପାତାଳ ଫୁଟା?
ନା ଆଜ୍ଞା, ସେ ସ୍ଥାପନ, ସେ ସ୍ଥାପନ ଆଜ୍ଞା।
ମହିମା।
ସ୍ଥାପନ କିନ୍ତୁ ମହିମା କିନ୍ତୁ ଅଲଗା ଆଜ୍ଞା।
ଆଜ୍ଞା, ସାପ ନାଗ ସାପ ଆସୁଛନ୍ତି।
ଏଠି ସାପ ନାଗ ସାପ ମଧ୍ୟ ଆସୁଛନ୍ତି।
ପ୍ରତ୍ୟେକ ଠାକୁର ମିଛ କଥା କହିବୁ ନାହିଁ।
କେମିତି କଣ ଆସି ସାପ ଯୋଉ ଆସୁଛନ୍ତି ତା ବିଷୟରେ ଟିକେ କହିବେ।
ଆଜ୍ଞା, ଯେକୌଣସି ଗୋଟେ କାମ ହେଲେ ମଧ୍ୟ ସେ କାମ ଦାମ ମାନେ ଏକାକି ଗୋଟେ ବଡ଼ ପର୍ବ ହେଲା, ଆସି ଠାକୁର ଦର୍ଶନ ଦେଇକି ଆସୁଛନ୍ତି। ଆଉ ଭକ୍ତକୁ ଦର୍ଶନ ଦେଇକି ମଧ୍ୟ ଆସୁଛନ୍ତି। ଆମ ମହାଜାଗରେ ମଧ୍ୟ ଆସି ମଧ୍ୟ ଦର୍ଶନ କରିଦେଇଥିଲେ ଦେଇଥିଲେ ମଧ୍ୟ।
ଆଚ୍ଛା, କାଉଡ଼ିଆ ଭାଇମାନେ ଏଠି ଆସୁଛନ୍ତି?
ଆଜ୍ଞା, ପ୍ରବଳ ଆଜ୍ଞା ଆସୁଛନ୍ତି। କାଉଡ଼ିଆ ମାନେ ଆସି ପାଣି ଢାଳିକି ଆଜ୍ଞା ଆସୁଛନ୍ତି।
କାଲି ତ ଶ୍ରାବଣ ମାସ।
ଆଜ୍ଞା, ସୋମବାର ଅଛି।
ପ୍ରତି ପାଳି।
ପ୍ରତ୍ୟେକ ପାଳି ଆଜ୍ଞା ଆସୁଛନ୍ତି ମଧ୍ୟ ଲୋକ ଢାଳିକି ଆସୁଛନ୍ତି।
ଆସୁଛନ୍ତି ଲୋକ?
ଯାହା ଦେଖ 500-600 ଭିତରେ ଆଜ୍ଞା ଆସୁଛନ୍ତି। ଆଉ
ଦୂର ଦୂର ବାଟରୁ ଆସୁଛନ୍ତି?
ଦୂର ଦୂର ବାଟରୁ ଆଜ୍ଞା ଆସୁଛନ୍ତି ଆଜ୍ଞା। ଗାଁ ପାଖ ଦୂରରୁ ମଧ୍ୟ ଆସି ମଧ୍ୟ ଢାଳିକି ଯାଉଛନ୍ତି। ଠାକୁରଙ୍କ ପାଖରେ ମହିମା କରିକି ମାନସିକ ଆଜ୍ଞା ପୂର୍ଣ୍ଣ ଆଜ୍ଞା କରି ଆସୁଛନ୍ତି ଆଜ୍ଞା। ଆଉ
ଭାଇନା କୁହନ୍ତୁ, ସେ ଯୋଉ
ଆମର ପ୍ରାୟ ଦେଖିବେ ଓଡ଼ିଶା ଭିତରେ ଯେତେ ଶିବ ମନ୍ଦିର ଅଛନ୍ତି, କୋଉଠି ଏକାଠି ଶିବ ପାର୍ବତୀ ପୂଜା ପାଆନ୍ତି, ଆମ ଏଠି ପାଉଛନ୍ତି ଆଜ୍ଞା। ଇଏ କିମ୍ବଦନ୍ତୀ ଅଛି ଠାକୁରଙ୍କର ଆଜ୍ଞା, ଶିବ ପାର୍ବତୀ ଏକାଠି ପୂଜା ପାଉଛନ୍ତି।
ଅଧା ଶିବ ଅଧା ପାର୍ବତୀ ପୂଜା ପାଉଛନ୍ତି ଏଠି। ଆଉ
ଇଏ ଅଧ ପାର୍ବତୀ ଅଧ ଶିବ ଆଜ୍ଞା ଅଛନ୍ତି। ଆଉ
ସାପ ଭିତରେ ଥାଇକି ମାନେ ପୂଜା ମାନେ ମନ ମାନେ ଶୋଭା ମାନେ କରୁଛନ୍ତି ସେ। ଆଉ
ମୁଣ୍ଡିଆର ହନୁମାନ ପୀଠ ଯେଉଁ ଅଛନ୍ତି, ବୁଲାବୁଲିଟା ବି ବଢ଼ିଆ ଲାଗିଲା। ଆଉ ଭାଇନାଙ୍କ ସାଙ୍ଗରେ କଥା ହେଇକି ମୋତେ ପ୍ରଥମେ ଭଲ ଲାଗିଲା। ଭାଇନା ଯେଉଁ କିମ୍ବଦନ୍ତୀ ସବୁ କହିଛନ୍ତି ଭିଡ଼ିଓରେ, ସେଇଟା ନିହାତି ପାଇବେ। ଆଉ ଆଜି ତ ପୁଣି ବିଦାୟ ନେବାର ସମୟ ହେଇଗଲାଣି। ଭାଇନାଙ୍କ ନମ୍ବରଟା ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଥିବି। ଯଦି ଆପଣମାନେ ମନସ୍କାମନା କିଛି ଭାଇନା ଯେଉଁ ପୁଅ ଝିଅ ପାଇଁ ହଉ, ଆଉ କ'ଣ ଚାକିରି ବାକିରି ପାଇଁ ହଉ, ଯେକୌଣସି ସମସ୍ୟା ପାଇଁ ଆପଣ ଆସି ଭାଇନାଙ୍କ ପାଖରେ ମାନସିକ କରିପାରିବେ।
ଚାକିରି ସମସ୍ୟା ପାଇଁ,
ଠାକୁରଙ୍କ ପାଖରେ ଭାଇନା ଅଛନ୍ତି। ଭାଇନା ସ୍ୱତନ୍ତ୍ର ଠାକୁରଙ୍କ ଅବତାର ଭଳିଆ ମୋତେ ଲାଗିଲା ଭାଇନାଙ୍କଠୁ। ଆଉ ପୁଣି ତ ଏ ଜାଗାରେ ବିଦାୟ ନେବା, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।